ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଦୁବାଇ ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶକୁ ସିଧାସଳଖ ବିମାନ ଚଳାଚଳ ନଥିବାରୁ ରାଜ୍ୟର ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପ୍ରତି ଅନେକ ଅନ୍ତର୍ଜାତୀୟ ବିମାନ ବନ୍ଦର ଆକୃଷ୍ଟ ହେବା ସହ ଯାତ୍ରୀ ସଂଖ୍ୟାରେ ମଧ୍ୟ ଢେର ବୃଦ୍ଧି ଘଟିଛି। ଏୟାର ଇଣ୍ଡିଆର ବିମାନ ଭୁବନେଶ୍ୱରରୁ ଦୁବାଇ ଭାୟା ଦିଲ୍ଲୀ ଚଳାଚଳ କରୁଥିଲେ ମଧ୍ୟ ଏହା ଯାତ୍ରୀଙ୍କ ପାଇଁ ମହଙ୍ଗା ହୋଇଛି। ସିଧାସଳଖ ବିମାନ ଚଳାଚଳ ଦ୍ୱାରା ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରରେ ବିକାଶ ହେବ। ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱର ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ପତ୍ର ଲେଖିଛନ୍ତି ନବୀନ। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନିକଟକୁ ଯେଉଁ ଚିଠି ଲେଖିଛନ୍ତି, ଚିଠିରେ ଉଲ୍ଲେଖ ରହିଛି ଯେ ଦୁବାଇକୁ ସିଧାସଳଖ ଭୁବନେଶ୍ୱରରୁ ଏହି ବିମାନ ଚଳାଚଳ କରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଦୁବାଇ ଯାଉଛନ୍ତି ବା ମଧ୍ୟପ୍ରାଚ୍ୟ ଦେଶ ଗସ୍ତ କରୁଛନ୍ତି, ଭାୟା ଦିଲ୍ଲୀ ଦେଇ ଯିବାକୁ ପଡ଼ୁଛି, ଅଯଥା ଯାତ୍ରୀଙ୍କୁ ମହଙ୍ଗା ହେଉଛି। ଏହି କାରଣରୁ ବର୍ତ୍ତମାନ ସିଧାସଳଖ ଦୁବାଇକୁ ବିମାନ ଚଳାଚଳ ଯଦି କରାଯିବ, ତାହେଲେ ଯାତ୍ରୀଙ୍କ ପାଇଁ ଏହା ଢେର ସୁବିଧା ସ୍ଥିତି ହେବ। ଏଭଳି କିଛି ଉଲ୍ଲେଖ କରିଛନ୍ତି ଚିଠିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହରଦୀପ ସିଂ ପୁରୀଙ୍କ ନିକଟକୁ ଇଏ ହେଉଛି ଚିଠି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ହେମନ୍ତ କୁମାର, ବର୍ତ୍ତମାନ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ଯେ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ କରୁ, ଅର୍ଥାତ୍ ଯେଉଁମାନେ ଭାୟା ଦିଲ୍ଲୀ ଦେଇ ଯାଉଛନ୍ତି ନିଶ୍ଚିତ ଭାବରେ ମହଙ୍ଗା ହେଉଛି, କିଭଳି ଦେଖୁଛନ୍ତି ଏ ଚିଠିକୁ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିମାନ ଚଳାଚଳ ମନ୍ତ୍ରୀ ଯୋଉ ରହିଛନ୍ତି, ତାଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ସିଧାସଳଖ ଦୁବାଇକୁ ଫ୍ଲାଇଟ୍ କରାଯାଉ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କରାଯାଉ। ଆପଣ ଜାଣିଛନ୍ତି କି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସବୁ ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅପରେସନ ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ମାଲେସିଆ କିମ୍ବା ସେଇଭଳି ଭାବରେ ସେ ଅଞ୍ଚଳକୁ ମଧ୍ୟ ବିମାନ ଚଳାଚଳ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଯାହାଫଳରେ କି ମିଡିଲ ଇଷ୍ଟ, ଦୁବାଇ ଓ ମିଡିଲ ଇଷ୍ଟ କଣ୍ଟ୍ରି ଗୁଡିକ ଯିବା ପାଇଁ ବର୍ତ୍ତମାନ ଦିଲ୍ଲୀ ଦେଇ ଯିବାକୁ ପଡୁଛି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତେଣୁ ନିଶ୍ଚିତ ଭାବେ ଯଦି ଏଠୁ ଡାଇରେକ୍ଟ ଫ୍ଲାଇଟ୍ ହେଇପାରିବ, ତାହେଲେ ସେ ଯାତ୍ରୀମାନଙ୍କର ସୁବିଧା ହେବ। ଆଉ ସେଠି ଯୋଉଠି କି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହବ୍ ଫର ପ୍ୟାସେଞ୍ଜର୍ସ ହେଇପାରିବ ଭୁବନେଶ୍ୱର ଆଗାମୀ ଦିନରେ ଯୋଉ ଯାତ୍ରୀମାନେ ଯାଉଛନ୍ତି। ତେଣୁ ସେଇ ଏହା ଦେଇଛନ୍ତି, ସେଠୁ ଅଧିକରୁ ଅଧିକ ଲୋକ ଏଠୁ ଦୁବାଇକୁ ବା ମଧ୍ୟପ୍ରାଚ୍ୟକୁ ଯାଉଛନ୍ତି। ତେଣୁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ହେଲେ ତାଙ୍କ ସମୟ ମଧ୍ୟ କମିବ, ତାଙ୍କ ଯାହା ଏକ୍ସପେଣ୍ଡିଚର ରହୁଛି, ତାଙ୍କ ବ୍ୟୟ ରହୁଛି, ସେୟା ମଧ୍ୟ କମିବ ବୋଲି ସେ ତାଙ୍କର ସେଥିରେ ଦିଆଯାଇଛି। ଆଉ ଯଥେଷ୍ଟ ଏଇଠୁ ପାସେଞ୍ଜର ଲୋଡ ହେଇପାରିବ, ଅଧିକ ଯାତ୍ରୀ ମିଳିପାରିବ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଇପାରିଲେ ବୋଲି କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଅନୁରୋଧକୁ ଦେଖାଯାଉ କିଭଳି ଭାବରେ ବିମାନ ଚଳାଚଳ ମନ୍ତ୍ରଣାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଗ୍ରହଣ କରୁଛି। ଆପଣ ଜାଣିଛନ୍ତି କି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ବିମାନ ପାଇଁ ପର୍ଯ୍ୟାପ୍ତ ସବୁ ସୁବିଧା ରହିଛି ଆଉ ପାସେଞ୍ଜର ପୋଟେନ୍ସିଆଲ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ଦୁବାଇକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହା ଏକ ଗୋଟେ ଇନିସିଏଟିଭ ନିଆଯାଇଛି ଯେ ଦୁବାଇ ଫ୍ଲାଇଟ୍ ପାଇଁ। ଆଉ ଦେଖାଯାଉ ବିମାନ ଚଳାଚଳ ମନ୍ତ୍ରଣାଳୟ କଣ ସବୁ ପଦକ୍ଷେପ ନେଉଛନ୍ତି। ରାଜେଶ।
ନିଶ୍ଚୟ, କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଯଦି ବିମାନ ସେବା ଦେଖିବା ଯଦି ହେମନ୍ତ କୁମାର, ତେବେ ନିଶ୍ଚିତ ଭାବରେ ଏୟାର ଇଣ୍ଡିଆର ଫ୍ଲାଇଟ୍ ମଧ୍ୟ ଏପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛି, ଯେହେତୁ ମଧ୍ୟପ୍ରାଚ୍ୟ ଦେଶକୁ ଗସ୍ତ କରିବାରେ। କିନ୍ତୁ ଭାୟା ଦିଲ୍ଲୀ ଯେତେବେଳେ ହେଉଛି, ତାହାକୁ ନେଇ ବର୍ତ୍ତମାନ ଏ ଚିଠିରେ ଉଲ୍ଲେଖ କରାଯାଇଛି ଖାସ୍ ଭାବେ।
ନିଶ୍ଚିତ ଭାବେ। ତେଣୁ ଯୋଉ ଫ୍ଲାଇଟ୍, ଯୋଉ ଡାଇରେକ୍ଟ ଫ୍ଲାଇଟ୍ ଏଇଠୁ ହେଲେ ଯୋଉ ସମୟ ଅଧିକ ସାପେକ୍ଷ ହଉଛି ଦିଲ୍ଲୀ ଯିବା ପାଇଁ, ତେଣୁ ସମୟ ବି କମିବ, ତାଙ୍କ ଖର୍ଚ୍ଚ ମଧ୍ୟ କମିବ। ତେଣୁ ଏଠୁ ସିଧାସଳଖ ଦୁବାଇ ପାଇଁ ଫ୍ଲାଇଟ୍ ପାଇଁ ସେଇଥିରେ ତାଙ୍କ ଚିଠିରେ ଲେଖିଛନ୍ତି, ଯାହାଫଳରେ କି ପାସେଞ୍ଜର ମାନଙ୍କର ସୁବିଧା ହୋଇପାରିବ ଆଉ ସେମାନେ ମଧ୍ୟ ଅଧିକ ଉପକୃତ ହୋଇପାରିବେ। ରାଜେଶ।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଯେହେତୁ ସିଧାସଳଖ ଦୁବାଇ ଏବଂ ମଧ୍ୟପ୍ରାଚ୍ୟ ଦେଶକୁ ଯଦି ବିମାନ ସଂଯୋଗ ହୁଏ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ, ତେବେ ଯାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତ କମିବ ଏବଂ ସୁବିଧାଜନକ ସ୍ଥିତି ବା ସମୟ ମଧ୍ୟ ବଞ୍ଚିବ। ଯେହେତୁ ଭାୟା ଦିଲ୍ଲୀ ଦେଇଗଲେ ସମୟ ସହିତ ଖର୍ଚ୍ଚ ମଧ୍ୟ ଅନେକ। ତେବେ ସମୟକୁ ଯଦି ଦେଖିବେ, ତେବେ ଦିଲ୍ଲୀ ବିମାନ ବନ୍ଦରରେ ଅନ୍ତତଃ କିଛି ସମୟ ପାଇଁ ବିମାନ ବା କିଛି ଘଣ୍ଟାର ବିମାନ ମଧ୍ୟ ବର୍ତ୍ତମାନ ଯେହେତୁ ରହିବାକୁ ପଡ଼େ, ସେଇଥିପାଇଁ ଯାତ୍ରୀଙ୍କର ଅନେକ ସମୟ ମଧ୍ୟ ସେଥିରେ ଚାଲିଯାଏ।
ତେବେ ଯଦି ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଭଳି ଦେଶକୁ ସିଧାସଳଖ ବିମାନ ଚଳାଚଳ କରିବ, ତେବେ ନିଶ୍ଚିତ ଭାବରେ ଯାତ୍ରୀଙ୍କ ପାଇଁ ଏହା ବେଶ ସୁହାଇବ। ତେବେ ଏକଥାକୁ ଗୁରୁତ୍ୱକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନିକଟକୁ ଚିଠି ଲେଖିଛନ୍ତି। ତେବେ ଚିଠିରେ ମଧ୍ୟ ଲେଖିଛନ୍ତି ଯେ ଏୟାର ଇଣ୍ଡିଆର ବିମାନ ଭୁବନେଶ୍ୱରରୁ ଦୁବାଇ ଭାୟା ଦିଲ୍ଲୀ ଚଳାଚଳ କରୁଛି, କିନ୍ତୁ ଏହା ଯାତ୍ରୀଙ୍କ ପାଇଁ ମହଙ୍ଗା ହେଉଛି। ସିଧାସଳଖ ବିମାନ ଚଳାଚଳ ଦ୍ୱାରା ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରର ମଧ୍ୟ ବିକାଶ ହୋଇପାରିବ। ତେବେ ଏହାକୁ ଆଖି ରଖି ଭୁବନେଶ୍ୱର ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ।